ହ୍ୟାଲୋ my dear students, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଶାନଦାର ଥିବେ। ଆଜି ଆମେ ଡାଟା ଇଣ୍ଟରପ୍ରିଟେସନ୍ ଡିଆଇର କ୍ଲାସ୍ ନମ୍ବର 2 କରିବା। ପ୍ରଥମ କ୍ଲାସ୍ରେ ଆମେ ତିନୋଟି ଡିଆଇକୁ ଶେଷ କରିଥିଲେ ଆଉ ଆଜିର କ୍ଲାସ୍ରେ ଆମେ ଦୁଇଟି ଗ୍ରାଫର କୋଶ୍ଚିନ୍ ଆନ୍ସର୍କୁ ଆଜି କରିବା। କେଉଁ କେଉଁ ଗ୍ରାଫକୁ କରିବା, ସମସ୍ତେ ଦେଖିନିଅ। ଇଏ ହେଉଛି ଆମର ଆଜିର ପ୍ରଥମ ଚାର୍ଟ, ଇଏ ହେଉଛି ଦ୍ୱିତୀୟ ଚାର୍ଟ। ତାହେଲେ ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିନେବେ, ଯେମିତିକି ସବୁ କ୍ଲାସ୍ର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ତାହେଲେ ଇଏ ହେଉଛି ଆଜି ଆମର କ୍ଲାସ୍ର ପ୍ରଥମ ପ୍ରଶ୍ନ, ସମସ୍ତେ ପଢ଼ନ୍ତୁ। 1997ରୁ 1998ରେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ 1994 1995ର କେତେ ଗୁଣ ଥିଲା? ପ୍ରଶ୍ନକୁ କରିବା ପୂର୍ବରୁ ସମସ୍ତଙ୍କୁ କହିବି ଯେ ସେମାନେ ଥରେ ଯେଉଁ ଗ୍ରାଫକୁ କରୁଛ, ପ୍ରଥମେ ତାକୁ ଗୋଟେ ଥର ଭଲସେ ପଢ଼ିନିଅ, ତାହେଲେ ଯାଇକି କୋଶ୍ଚିନ୍ ଆପଣଙ୍କୁ କରିବା ପାଇଁ ସହଜ ହେବ। 1997ରେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ କେତେ ଥିଲା ସାର୍? 1997 1998ରେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଥିଲା 5040। ଠିକ୍ ଅଛି। କ'ଣ କହିଛି ଆମକୁ? 1994ରୁ 1995ର କେତେ ଗୁଣ ଥିଲା? ଠିକ୍ ଅଛି। ତାମାନେ 1994 1995ର କେତେ ଥିଲା ସାର୍? 3360 ଥିଲା। ତାର କେତେ ଗୁଣ ଆମକୁ ପଚାରିଛି। କେତେ ଗୁଣ ଆମକୁ ଜଣା ନାହିଁ, ତ ତାକୁ ମୁଁ ଏକ୍ସ ବୋଲି ମାନି ପାରିବି। ତ ଆକୁ ଏବେ ସଲ୍ଭ କର। ଜିରୋକୁ ଜିରୋ କଟିଗଲା। କାହିଁରେ ଏବେ ମୁଁ ଆକୁ କାଟିବି ସାର୍? ଚାରିରେ କାଟିବି। ଚାରି ଏକ ଚାରି, ଏକ ଗଲା 10, ଚାରି ଦୁଗୁଣେ ଆଠ, ଚାରି ଷୋହଳ 24। ଆକୁ ବି ଚାରିରେ ଯଦି କାଟିବି, ଚାରି ଅଷ୍ଟା 32, ଚାରି ଚଉ 16। ତାପରେ ନେକ୍ସଟ ସାର୍, ମୁଁ ଆକୁ ଛଅରେ କାଟିପାରିବି। ଛଅ ଦୁଗୁଣେ 12, ଛଅ ଏକ ଛଅ। ଆକୁ ବି ଛଅରେ କାଟିଲେ ଛଅ ଏକ ଛଅ, ଛଅ ଚଉ 24। ଠିକ୍ ଅଛି। ନେକ୍ସଟ ସାର୍, ମୁଁ ଏବେ ଦେଖିକି ଜାଣିପାରୁଛି ଯେ ମୁଁ ସାତରେ କାଟିପାରିବି। ସାତ ତିରି 21, ସାତ ଦୁଗୁଣେ 14। ତାମାନେ ମୁଁ ଏଇଠି କହିପାରିବି ଯେ ଏକ୍ସ ଇକ୍ୱାଲ୍ ଟୁ ହେଉଛି ତିନି ବିଭକ୍ତ ଦୁଇ। ତ ତିନି ବିଭକ୍ତ ଦୁଇ ସମାନ କେତେ? ତିନି ବିଭକ୍ତ ଦୁଇ ହେଉଛି 1.5। ତାମାନେ ଏ ଜାଗାରେ ମୋର ରାଇଟ୍ ଆନ୍ସର୍ କେତେ ହେଇଯିବ? ଅପସନ୍ ଡି, 1.5 ହେଇଯିବ ମୋର ରାଇଟ୍ ଆନ୍ସର୍। ବୁଝିପାରିଲ? I Hope ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? 1993 1994 ତୁଳନାରେ 1997 ଆଉ 98ରେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଶତକଡ଼ା ବୃଦ୍ଧି କେତେ ଥିଲା? ଓକେ, ତାମାନେ 1993 1994ରେ କେତେ ଥିଲା ପ୍ରଥମେ ମୋତେ କୁହ। ସାର୍, ଥିଲା 2520। ଠିକ୍ ଅଛି, ସମସ୍ତେ ଗ୍ରାଫ ଦେଖିକି ଜାଣିପାରୁଥିବ। 1997 ଆଉ 8ରେ କେତେ ଥିଲା ସାର୍? 5040 ଥିଲା। ସିଏ ପଚାରିଛି ଯେ କେତେ ଶତକଡ଼ା ବୃଦ୍ଧି ଥିଲା ବୋଲି। ଆଚ୍ଛା, ତା ମାନେ 2520ରୁ 5040 ମୁଁ ଯଦି ଡିଫରେନ୍ସ ବାହାର କରିବି, ଏମାନଙ୍କ ଡିଫରେନ୍ସ କେତେ ହେବ ମୋତେ କୁହ ତ? ଏମାନଙ୍କର ଡିଫରେନ୍ସ ସାର୍ ଆସିଯାଉଛି, ବିୟୋଗ କଲେ 2520 ହିଁ ଏମାନଙ୍କ ଡିଫରେନ୍ସ ମୋତେ ମିଳିବ। ଠିକ୍ ଅଛି। ଡିଭାଇଡ଼ ବାଇ କାହା ରେସ୍ପେକ୍ଟରେ ସାର୍? 2520 ରେସ୍ପେକ୍ଟରେ ହିଁ। ଠିକ୍ ଅଛି। ଶତକଡ଼ା ବାହାର କରିବା ପାଇଁ ଗୁଣନ 100 କରିବି। ତ ଇଏ ସାର୍ କଟିଗଲା, ତାହେଲେ ମୋତେ କେତେ ମିଳିଗଲା? ଇକ୍ୱାଲ୍ ଟୁ 100। ତାମାନେ ଏ ଜାଗାରେ କ'ଣ ଆମ ରାଇଟ୍ ଆନ୍ସର୍ ହେଇଯିବ? ଅପସନ୍ ଏ, 100 ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, କ୍ଲିଅର୍? ଠିକ୍ ଅଛି। ଆପଣଙ୍କୁ ଏକ୍ଜାମ୍ରେ ମଧ୍ୟ ଡିଆଇର ଏହିପରି ହିଁ ପ୍ରଶ୍ନ ମିଳିବ, କ୍ଲାସ୍ରୁ କିଛି ବି ବାହାରିକି ଆସିବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। କେଉଁ ବର୍ଷ ପାଇଁ ପୂର୍ବ ବର୍ଷ ତୁଳନାରେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭସର ଶତକଡ଼ା ବୃଦ୍ଧି ସର୍ବାଧିକ ଥିଲା? ତା ମାନେ ଏ ଜାଗାରେ ଆମକୁ ସବୁ ଅପସନ୍କୁ ଦେଖିବା ପାଇଁ ପଡ଼ିବ ଯେ ତାର ପୂର୍ବ ବର୍ଷ ଅପେକ୍ଷା ଶତକଡ଼ା ବୃଦ୍ଧି କାହାର ସବୁଠାରୁ ଅଧିକା ଅଛି। ତ ଏ ଜାଗାରେ 1992 ଆଉ 93ର ଯଦି ଦେଖିବା, 3720 ଅଛି। ପୂର୍ବ ବର୍ଷ ତୁଳନାରେ କେତେ ଅଧିକା ଅଛି? କେତେ ଅଧିକା ଅଛି ଜାଣିବା ପାଇଁ ହେଲେ ଆମେ କ'ଣ କରିବା? 3720ରୁ ଆମେ ଯଦି 2640କୁ ଯଦି ମାଇନସ୍ କରିଦେବା, ଆମକୁ କେତେ ମିଳୁଛି? ଜିରୋ। ଇଏ ସାର୍ ଏକ ଦେଲା 12ରୁ ଚାରି ଗଲା ଆଠ, ଇଏ ସାର୍ ଜିରୋ ହେଇଗଲା, ଇଏ ସାର୍ ୱାନ୍। ତାମାନେ ଡିଫରେନ୍ସ ଆସୁଛି 1080। ଠିକ୍ ଅଛି। ଆମେ ଶତକଡ଼ା ବୃଦ୍ଧି ବାହାର କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? 1080 ଡିଭାଇଡ଼େଡ଼ ବାଇ କାହା ରେସ୍ପେକ୍ଟରେ ବଢ଼ୁଛି ସାର୍? 2640 ରେସ୍ପେକ୍ଟରେ ବଢ଼ୁଛି, ଇଣ୍ଟୁ 100 ମୁଁ ଯଦି କରିବି, ମୋତେ କେତେ ମିଳିବ? ଦେଖ, ଶୂନକୁ ଶୂନ କଟିଗଲା। ତାପରେ ମୁଁ ଆକୁ କେତେରେ କାଟିପାରିବି? ଆକୁ ମୁଁ ଚାରିରେ କାଟିପାରିବି କି? ସମସ୍ତେ ଦେଖ। ୟେସ୍ ସାର୍, ଚାରିରେ ମୁଁ ଯଦି କାଟିବି, ଚାରି ଷୋଖ 24, 2 ଗଲା 4 ଶୋଖ 24, 4 ଦୁଗୁଣେ 8, 2 ଗଲା 4 ସତା 28। ଆଚ୍ଛା, ନେକ୍ସଟ ସାର୍, ତାପରେ ମୁଁ ଆକୁ 3ରେ କାଟିପାରିବି। 3 ନୂଆ 27, ଆକୁ 3ରେ କାଟିଲେ ସାର୍ 22। ଓକେ, ତାମାନେ ସାର୍ ଏ ଜାଗାରେ ମୋତେ ମିଳୁଛି 900 ବିଭକ୍ତ 22। ଓକେ, ପୁଣି ଥରେ ଆକୁ ଯଦି ମୁଁ 2ରେ କାଟିବି, 450 ଡିଭାଇଡ଼େଡ଼ ବାଇ 11 ମିଳିବ ତ ଏତିକି? ଆଚ୍ଛା, ତ ଆକୁ ଯଦି ମୁଁ ଏବେ ସଲ୍ଭ କରିବି, ମୋତେ କେତେ ମିଳିବ ସାର୍? 11 ଚଉ ହେଉଛି 44, 1 ଗଲା 10, ମାନେ 40 ପଏଣ୍ଟ ସମଥିଙ୍ଗ ମୋତେ ଏଠାରେ ଆନ୍ସର୍ ମିଳିଯିବ। ତାପରେ ଯଦି ଆମେ ଅପସନ୍ ବିକୁ ଦେଖିବା, 1993 ଆଉ 1994ର ପୂର୍ବ ବର୍ଷ ତୁଳନାରେ ତାର ବୃଦ୍ଧି ହେଉଛି। ସମସ୍ତେ ଦେଖ ତ ଏଇଠି, ଏ ଜାଗାରେ ମୋତେ ଏ ଅପସନ୍ରୁ କ'ଣ ମିଳିଲା ସାର୍? 40% ମୋତେ ମିଳିଲା। ଅପସନ୍ ବିକୁ ଏବେ ଯଦି ଆମେ ଦେଖିବା, 1993 ଆଉ 1904ରେ ପୂର୍ବ ବର୍ଷ ତୁଳନାରେ ବୃଦ୍ଧି କେତେ ହେଉଛି? ତ ସାର୍, ଏ ଜାଗାରେ ବିଲକୁଲ ବି ସାର୍ ବୃଦ୍ଧି ହେଉନି। ଏ ଜାଗାରେ ତ ସାର୍ କମ୍ ହେଇଯାଉଛି, ଡିକ୍ରିଜ୍ ହେଇଯାଉଛି। ତ ସେଥିପାଇଁ ବି ଅପସନ୍କୁ ତ ସାର୍ ଆମେ ଏମିତି ହିଁ କାଟି ଦେଇପାରିବା। ଠିକ୍ ଅଛି। ଅପସନ୍ ସିକୁ ଯଦି ଦେଖିବା, 1994 ଆଉ 195 ପୂର୍ବ ବର୍ଷ ତୁଳନାରେ ତାର କେତେ ବୃଦ୍ଧି ହେଉଛି? ତାହେଲେ ଦେଖ, 1994 1995ରେ ସାର୍ 3360 ଅଛି, ପୂର୍ବ ବର୍ଷରେ ଅଛି କେତେ ସାର୍? 2520 ଅଛି। ଏଇ ଜାଗାରେ ଆମେ ଯଦି ଆର ବୃଦ୍ଧିକୁ ଦେଖିବା, ତାହେଲେ ଆମକୁ ପ୍ରଥମେ ଆର ଡିଫରେନ୍ସ ବାହାର କରିବା ପାଇଁ ପଡ଼ିବ। ଯଦି ଡିଫରେନ୍ସ ବାହାର କରିବା 3360ରୁ 2520କୁ, ତାହେଲେ କେତେ ହେବ? ବିୟୋଗ କଲେ 0, 6ରୁ 2 ଗଲା ସାର୍ 4, ତାପରେ ସାର୍ 1 ଦେଲେ 13, 13ରୁ 5 ଗଲେ ସାର୍ 8। ତାମାନେ ମୋତେ ଡିଫରେନ୍ସ ମିଳିଗଲା 840। କାହା ରେସ୍ପେକ୍ଟରେ ବାହାର କରିବା ସାର୍? 2520 ରେସ୍ପେକ୍ଟରେ ବାହାର କରିବା, ଗୁଣନ 100। ଠିକ୍ ଅଛି। ଏ ଜାଗାରେ ସାର୍ 0କୁ 0 କଟିଯିବ। ତାପରେ ଯଦି ଆମେ ୟାକୁ 4ରେ କାଟିବା ପାଇଁ ଚାହିଁବା, କଟିପାରୁଛି କି ସାର୍? 4 ଦୁଗୁଣେ 8, 4 1 4, 4 ଶୋଖ 24, 4 ତିରି 12। ତାପରେ 7ରେ କଟୁଛି କି? ୟେସ୍ ସାର୍, 7ରେ କାଟିଲେ ସାର୍ 7 ତିରି 21, 7 ନୂଆ 63, 3କୁ 9 କଟିଲେ 3 ତିରି 9। ତାମାନେ ଏ ଜାଗାରେ ମୋତେ ମିଳିଲା 100 ବିଭକ୍ତ 3। 100 ବିଭକ୍ତ 3 କେତେ ପରସେଣ୍ଟ ସହିତ ସମାନ? 33.3%। ତାହେଲେ ମୋତେ କୁହ, ଆମକୁ ଏ ଅପସନ୍ରେ ମିଳିଥିଲା 40%, ସି ଅପସନ୍ରେ ମିଳିଲା 33.33%। ତ ଏ ଜାଗାରେ ସି ଅପସନ୍ ଆନ୍ସର୍ ହେବ କି? କାହିଁକି ନା 40% ହେଉଛି ସବୁଠାରୁ ଅଧିକା। ତ ଏ ଜାଗାରେ ସି ଅପସନ୍ ଆନ୍ସର୍ ଆମର ହେବନି। ତ ଠିକ୍ ଏମିତି ଆପଣଙ୍କୁ ଡି ଅପସନ୍ ବି ଚେକ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଡି ଅପସନ୍କୁ ବି ଚେକ୍ କରିବେ ଏମିତି, ତାହେଲେ ଆପଣଙ୍କୁ 40%ରୁ ସେ ଅଧିକା ମିଳିବ ନାହିଁ। ତ ଏଇ ଜାଗାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଠିକ୍ ଅଛି। ଆପଣ ଯଦି ଚାହିଁବେ, ଅପସନ୍ ଡିକୁ ମଧ୍ୟ ଚେକ୍ କରିପାରିବେ। I Hope ସମସ୍ତେ ଭଲସେ ବୁଝିପାରିଥିବେ। ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ବର୍ଷର ସଂଖ୍ୟାର ଅନୁପାତ କେତେ ହେବ, ଯେଉଁଥିରେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ହାରାହାରି ଏଭରେଜ ଠାରୁ ଅଧିକ ଥିବ ଏବଂ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ କମ୍ ଥିବ, ତାହା ହେଉଛି କେତେ? ଏଇ ଯେଉଁ ଟୋଟାଲ ଆଠଟି ଯାକ ବର୍ଷର ଏଭରେଜ ଆମେ ଯଦି ବାହାର କରିବା, ତାଠାରୁ ଅଧିକା କିଏ ହେଉଛି ତାର ଅନୁପାତ ଆଉ ଯିଏ କମ୍ ହେଉଛି ତାର ଅନୁପାତ ଆମକୁ ଏଠାରେ ବାହାର କରିବା ପାଇଁ ସେ କହିଛି। ତ ସବୁଠୁ ପ୍ରଥମ କାମ ହେଲା, ଆମକୁ ପ୍ରଥମେ ଏ ଆଠଟି ଯାକ ବର୍ଷର ଏଭରେଜ ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ଆମେ ଯଦି ଏ ଜାଗାରେ ସବୁର ଟୋଟାଲ ଏଭରେଜ ଯଦି ବାହାର କରିବା, ଆଚ୍ଛା, ଏ ଜାଗାରେ ଦେଖ କେତୋଟି ଅଛି? 1, 2, 3, 4, 5, 6, 7, 8ଟି ଅଛି। ଠିକ୍ ଅଛି। ତାହେଲେ ଆମକୁ ଡିଭାଇଡ଼ 8 କରିବା ପାଇଁ ପଡ଼ିବ। ତାହେଲେ ଏବେ ଆମକୁ ଉପରେ କ'ଣ ଲେଖିବା ପାଇଁ ପଡ଼ିବ? ସବୁ ସଂଖ୍ୟାର ଯୋଗଫଳ। ତ ଏବେ ଆମେ ଯୋଗ କରିବା। ଠିକ୍ ଅଛି। ମୁଁ ଏକକ ସଂଖ୍ୟାରୁ ଡାଇରେକ୍ଟ ମୁଁ ଯୋଗ କରିବା ଷ୍ଟାର୍ଟ କରୁଛି। ସବୁ ସଂଖ୍ୟାର ଏକକ ଘରେ 0 ଅଛି, ସେଥିପାଇଁ 0 ଆସିଲା। 2 4 ହେଇଗଲା 6, 6 2 ହେଇଗଲା 8, 8ରେ 2 ମିଶିଲା 10, 10ରେ 6 ମିଶିଲା 16, 16 2 18, 18 2 20, 20 4 24, 24। ଠିକ୍ ଅଛି। ଏବେ କେତେ ଅଛି? 2 ଅଛି। 2କୁ 1ରେ ମିଶାଇଲି 3, 3କୁ 3ରେ ମିଶାଇଲି 6, 6କୁ 1ରେ ମିଶିଲା 7, 7 3 ମିଶିଲା 10, 10 5 15, 15 7 22, 22 6 ହେଲା 28। ଠିକ୍ ଅଛି। 8। ପୁଣି ଥରେ 2 ଉପରକୁ ଗଲା। 2 3 5, 5 ମିଶିଲା 10, 10ରେ 4 ମିଶିଲା 14, 17, 20, 22, 25, 27। ତା ମାନେ କେତେ ହେଲା? 27। 27,840 ହେଲା ଏ ଜାଗାରେ ତାର ଟୋଟାଲ ଯୋଗଫଳ। ଏ ଜାଗାରେ ଯଦି ଆମେ ଏଭରେଜ୍ ବାହାର କରିବା, ଦେଖ, ଇଏ କଟୁଛି କି 8 ଦ୍ୱାରା। 8 ତିରି ହେଉଛି ସାର୍ 24, ହେଲେ 3 ଗଲା 38, 8 ଚଉ ହେଉଛି 32, 6 ଗଲା, 8 ଅଷ୍ଟା 64, 0। ମାନେ ଏ ଜାଗାରେ ଏଭରେଜ୍ ମୋତେ ମିଳିଲା 3480। ତ ସେ ଆମକୁ ଏ ଜାଗାରେ ଅନୁପାତ ବାହାର କରିବା ପାଇଁ କହିଛି। କାହାର ସାର୍? ଏ ଯେଉଁ 3480ରୁ କେଉଁ ବର୍ଷର ଏକ୍ସଚେଞ୍ଜ ରିଜର୍ଭଟା ଅଧିକା ଆସୁଛି ଆଉ କେତେଟା ବର୍ଷରେ ଏକ୍ସଚେଞ୍ଜ ରିଜର୍ଭ 3480ରୁ କମ୍ ଆସୁଛି। ତାହେଲେ ଆମେ ଯଦି ଏ ଜାଗାରେ ଦେଖିବା, ପ୍ରଥମେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ 3480ରୁ ଅଧିକା କେଉଁ କେଉଁ ବର୍ଷ ଆସୁଛି? ସାର୍, 2 ନମ୍ବରରେ ଆସୁଛି 3720, ଠିକ୍ ଅଛି। ତାପରେ କିଏ ଆସୁଛି ସାର୍? ଆମେ ଯଦି ଦେଖିବା 4320, ତାପରେ 5040। ଏ ଜାଗାରେ କେବଳ ଆଠଟିରୁ ତିନୋଟି ଏମିତି ଅଛି ଯିଏକି 3480ରୁ ଅଧିକା ଆସୁଛି। ତା ମାନେ ମୁଁ ଏ ଜାଗାରେ କହିପାରିବି ଗୋଟେ ଆସିଲା 3। ଆଚ୍ଛା, ଟୋଟାଲ୍ ଆମର ଆଠଟା ଥିଲା, ତାହିରୁ ଗୋଟେ ଯଦି 3 ଆସିଲା, ତାହେଲେ ଆଉ କେତେଟା ରହିଗଲା ଯିଏକି 3480ରୁ କମ୍ ଥିବ? ପାଞ୍ଚଟି ଥିବ। ତାମାନେ ଏଇ ଜାଗାରେ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 3:5 ହେଇଯିବ ଆମର ରାଇଟ୍ ଆନ୍ସର୍। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? I Hope ସମସ୍ତେ ବୁଝିପାରିଥିବ। ତାହେଲେ ଚାଲନ୍ତୁ, ଆଜି ଆମର ନେକ୍ସଟ ବାର ଗ୍ରାଫର କୋଶ୍ଚିନ୍କୁ ସଲ୍ଭ କରିବା। ତ ଇଏ ହେଉଛି ତାର ପ୍ରଥମ ପ୍ରଶ୍ନ। କ'ଣ କହିଛି ସମସ୍ତେ ପଢ଼ନ୍ତୁ। ଉଭୟ ବର୍ଷର ଶାଖା B1, B3 ଏବଂ ବି5ର ମିଳିତ ବିକ୍ରି ହେଉଛି କେତେ ବୋଲି ପଚାରିଛି। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଗୋଟେ ଥର ବାର ଗ୍ରାଫକୁ ଭିଡ଼ିଓ ବନ୍ଦ କରିକି ଦେଖି ନିଅନ୍ତୁ ଯେ ସେ କ'ଣ କହିଛି। ଦେଖ, ଏ ଜାଗାରେ ଆମକୁ ଛଅଟି ବ୍ରାଞ୍ଚ ଦେଇଛି, B1, B2, B3, B4, B5, B6। ଆଉ ସବୁ ବ୍ରାଞ୍ଚର ଆମକୁ ଦୁଇଟି ବର୍ଷର ତାର ସେଲ୍ସ ଆମକୁ ଦେଇଛି। ଆମକୁ ଯେଉଁ ବ୍ଲୁ ଗ୍ରାଫ ଯେଉଁ ଦେଇଛି, ସିଏ ହେଉଛି 2000 ବର୍ଷର, ଆଉ ଯେଉଁ ରେଡ଼୍ରେ ଆମକୁ ଦେଇଛି, ସିଏ ହେଉଛି 2001 ବର୍ଷର ସେଲ୍ସ। ଠିକ୍ ଅଛି। ଆମକୁ ସେ ଏ ଜାଗାରେ କ'ଣ ପଚାରିଛି? ଉଭୟ ବର୍ଷର ମିଳିତ ବିକ୍ରି କେତେ, B1, B3 ଏବଂ ବି5ର। ବ୍ରାଞ୍ଚ ବି1ର 2 ବର୍ଷରେ କେତେ ତାର ସେଲ୍ସ ଯଦି ଆମେ ଦେଖିବା, ଆମକୁ କେତେ ମିଳୁଛି ସମସ୍ତେ ଦେଖ। ବି1ର କେତେ ହେଉଛି? ଗୋଟେ ହେଉଛି 80 ଆଉ 105 ମିଶିକିନା କେତେ ହେଇଯାଉଛି? 185 ହେଇଯାଉଛି। ଓକେ, କାହାର ଡାଉଟ୍ ନାହିଁ ତ? ସେମିତି ଆମେ ଯଦି ବି3ର ଦେଖିବା, 2 ବର୍ଷରେ ତାର ସେଲ୍ସ କେତେ ଅଛି ଦେଖ। 95 ଆଉ 110 ମିଶିକି ହେଇଯାଉଛି 205। ଠିକ୍ ସେମିତି ବି5ର ଯଦି ଆମେ ବାହାର କରିବା, ବି5ର କେତେ ହେଉଛି ଦେଖ ସାର୍, 95 ଆଉ 75। ତ 95 ଆଉ 75 ଆମେ ଯଦି ଦେଖିବା ସାର୍, 5 5 10, 0 ହେଲା, 10 17, 170। ମାନେ କେତେ ହେଲା? ଆମକୁ 170 ମିଳିଲା। ଯଦି ଆମେ ପ୍ଲସ୍ କରିଦେବା, ତାହେଲେ ଆମକୁ କେତେ ମିଳୁଛି ସାର୍? 5 5 10, 1 ଗଲା, 9 7 16, 1 ଗଲା, 1 1 2, 2 4 5, 560। ଏ ଜାଗାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 560। ଓକେ, I Hope ସମସ୍ତେ ଇଜିଲି କରିପାରିଥିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଉଭୟ ବର୍ଷ ପାଇଁ ଶାଖା ବି6ର ମୋଟ ବିକ୍ରୟ ଉଭୟ ବର୍ଷ ପାଇଁ ଶାଖା ବି3ର ମୋଟ ବିକ୍ରିର କେତେ ପ୍ରତିଶତ? ଏ ଜାଗାରେ ବି6ର ଆମକୁ ଦୁଇଟି ବର୍ଷ ନେବା ପାଇଁ ପଡ଼ିବ, ବି3ର ମଧ୍ୟ ଦୁଇଟି ଯାକ ବର୍ଷକୁ ନେବା ପାଇଁ ପଡ଼ିବ। ତାର ପ୍ରତିଶତ କେତେ ପଚାରିଛି। ବି6ର ମୋଟ ବିକ୍ରୟ କେତେ? ତ ଆମେ ପ୍ରଥମେ ବି6ର ଯଦି ଦେଖିବା, କେତେ ହେଉଛି ସାର୍? 70 ଆଉ 80 ହେଇଯାଉଛି 150। ଓକେ, ବି3ର ମୋଟ ବିକ୍ରି କେତେ? ବି3ର ଯଦି ଆମେ ବାହାର କରିବା ସାର୍, 110 ଆଉ 95 ହେଇଯାଉଛି ସାର୍, 205 ହେଇଯାଉଛି। ତ କେତେ ପ୍ରତିଶତ ବୋଲି ଆମକୁ ପଚାରିଛି, ଗୁଣନ 100 କରିବା। ଆକୁ ଏବେ ସଲ୍ଭ କର। ଦେଖ, ମୁଁ ଯଦି 150କୁ 5ରେ କାଟିଲି, ତାହେଲେ 5 ତିରି 15, 0। ଆକୁ ଯଦି 205କୁ ବି 5ରେ କାଟି, 5 ଚଉ 20, 5 1 5। ଆଚ୍ଛା, ତାମାନେ ଏ ଜାଗାରେ ମୋତେ କେତେ ମିଳୁଛି ସାର୍? 3000 ଡିଭାଇଡ଼ ବାଇ 41। ତ ଆକୁ ଯଦି ମୁଁ ଏବେ ସଲ୍ଭ କରିବି, ମୋତେ କେତେ ମିଳିବ ଦେଖ। 41 ଦଶ ହେଇଯାଉଛି ସାର୍ 410। ମୋତେ ସାର୍ 300ରୁ କମ୍ ଦରକାର।
300ରୁ କମ୍ ଯଦି ମୁଁ କରିବି ସାର୍, 41 ସତା ମୁଁ ଯଦି କରିବି, ମୋତେ କେତେ ମିଳିବ? 41 ସତା କଲେ ସାର୍ ମିଳିଯିବ ମୋତେ 7 1 7, 7 28, 287 ମୋତେ ମିଳିବ। ଆଚ୍ଛା, 300ରୁ 287 ଗଲେ କେତେ ଆଉ ରହିଗଲା ସାର୍? 13, ତା ମାନେ 130 ରହିଲା। ତ 41ରେ କେତେ ମୁଁ ଗୁଣିଲେ 130ରୁ ମୋତେ କମ୍ ମିଳିବ ସାର୍? 41 ତିରି ହେଇଯାଉଛି ସାର୍, କେତେ ହେଇଯାଉଛି? 123 ହେଇଯାଉଛି, ମାନେ 130ରୁ କମ୍। ତା ମାନେ ଏ ଜାଗାରେ 73 ବୋଲି ଲେଖିପାରିବି। ଆଚ୍ଛା, ତ ମୋତେ 73 ଥାଇକି ଅପସନ୍ରେ ମୋତେ କେତୋଟି ସଂଖ୍ୟା ମିଳୁଛି ସାର୍? ଗୋଟେ ହିଁ କେବଳ ଅପସନ୍ ଅଛି ଯିଏକି 73ରେ ଅଛି, ସିଏ ହେଉଛି ଅପସନ୍ ସି। ତାହେଲେ ଏଇଠି ମୋ ରାଇଟ୍ ଆନ୍ସର୍ ହେଇଯିବ 73.17। ଆମକୁ ପୁରା ସଲ୍ଭ କରିବା ବି ଦରକାର ନାହିଁ। ବୁଝିପାରିଲ ସମସ୍ତେ? ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2000 ବର୍ଷ ପାଇଁ ସମସ୍ତ ଶାଖାର ହାରାହାରି ବିକ୍ରି କ'ଣ ବା କେତେ ହେବ? ତ ଏଇଠି ଆମକୁ ଯେଉଁ ବି1ରୁ ବି6 ପର୍ଯ୍ୟନ୍ତ ବ୍ରାଞ୍ଚ ଦେଇଛି, କେବଳ 2000 ବର୍ଷରେ ତାର ସେଲ୍ସ କେତେ, ତାର ଏଭରେଜ୍ ଆମକୁ ଏଇଠି ବାହାର କରିବା ପାଇଁ ପଡ଼ିବ। 2000 ବର୍ଷ ପାଇଁ ଆମକୁ କେଉଁଟା ଦେଖେଇଛି? ଯେଉଁଟା ବ୍ଲୁ କଲର୍ରେ ଦେଇଛି। ଆଚ୍ଛା, ତାମାନେ ଆମକୁ ଏଭରେଜ୍ ବାହାର କରିବା ପାଇଁ ହେଲେ ପ୍ରଥମେ ଆମକୁ ତାର ଯୋଗ କରିବା ପାଇଁ ପଡ଼ିବ। ଆଚ୍ଛା, ଯୋଗ କଲେ କେତେ ହେଉଛି ଦେଖ, 80, ତାପରେ କେତେ ଅଛି? 75, 95, ତାପରେ 85, 75, ତାପରେ 70। ଡିଭାଇଡ଼ ବାଇ କେତୋଟି ଅଛି ବ୍ରାଞ୍ଚ? ଛଅଟା, ତାମାନେ ଡିଭାଇଡ଼ ବାଇ 6। ତ ଏବେ ସବୁକୁ ପ୍ଲସ୍ କର। ଦେଖ, ମୁଁ ଏକକ ସଂଖ୍ୟାମାନଙ୍କୁ ପ୍ରଥମେ ଯୋଗ କରୁଛି। 0 5 5 ହେଉଛି 10, 15 5 ହେଲା 20, 0 2 ଉପରକୁ ଗଲେ 7 2 9, 9 7 16, 16ରେ 8 ମିଶିଲା ସାର୍ 24, 24ରେ 9 ମିଶିଲା ସାର୍ 33, 33ରେ 7 ହେଉଛି 40, 40ରେ 8 ମିଶିଲା 48, ତା ମାନେ 480 ଆସୁଛି ସବୁର ଯୋଗଫଳ, ଡିଭାଇଡ଼ ବାଇ 6। ସାର୍, ଆକୁ ମୁଁ ହରଣ କଲେ 6 ଅଷ୍ଟା 48, 0। ତା ମାନେ ଏ ଜାଗାରେ ଏଭରେଜ୍ ଆମକୁ କେତେ ମିଳିଗଲା? 80। ତାହେଲେ ଆମର ରାଇଟ୍ ଆନ୍ସର୍ ବି କେତେ ହେଇଯିବ? ଅପସନ୍ ବି, 80। ଆପଣମାନଙ୍କର ଡିଆଇରେ ଏମିତି ହିଁ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, କାହିଁକିନା ଯିଏ ବି କୋଶ୍ଚିନ୍ ସେଟ୍ କରୁଛି ସେ ଭଲ ଭାବେ ଜାଣିଛି ଯେ ଗୋଟେ ପିଲାକୁ ଏତିକି ଟାଇମ୍ ଭିତରେ ଏତିକିଟା କୋଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି। ତ ସେଥିପାଇଁ ସେ କେବେ ହେଲେ ମଧ୍ୟ ବହୁତ ହାର୍ଡ଼ କୋଶ୍ଚିନ୍ ଦେବନି। ଯେମିତିକି ଗୋଟେ ପିଲା ଇଜିଲି କାଲକୁଲେସନ୍ କରି କରିପାରିବ, ସେମିତି ହିଁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ। ଓକେ, ଚାଲ ନେକ୍ସଟ କୋଶ୍ଚିନ୍ ଦେଖ କ'ଣ କହିଛି। ଉଭୟ ବର୍ଷ ପାଇଁ ଶାଖା ବି2ର ମୋଟ ବିକ୍ରିର ଅନୁପାତ ଉଭୟ ବର୍ଷ ପାଇଁ ଶାଖା ବି4ର ମୋଟ ବିକ୍ରିର ଅନୁପାତ କ'ଣ? ଆଚ୍ଛା, ଉଭୟ ବର୍ଷ ପାଇଁ ଶାଖା ବି2ର ଯଦି ଆମେ ମୋଟ ବିକ୍ରି ଯଦି ଦେଖିବା, ତାହେଲେ ବି2ର କେତେ ମିଳୁଛି ଦେଖ। ବି2ର ହେଉଛି କେତେ ଦେଇଛି 2 ବର୍ଷ ପାଇଁ? 75 ଆଉ 65। ତାହେଲେ ଯଦି ଆମେ ତାକୁ ବି2ର ଯଦି ଆମେ ଯୋଗ କରିଦେବା, ଆମକୁ କେତେ ମିଳୁଛି? 5 5 ସାର୍ 10, 0 1 ଗଲା ସାର୍, ଇଏ ହେଇଗଲା 14। ମାନେ ବି2ର 2 ବର୍ଷରେ ହେଉଛି ସେଲ୍ସ 140। ସେମିତି ବି4ର ଯଦି ଆମେ ଦେଖିବା, ବି4ର କେତେ ହେଉଛି ସାର୍? ବି4ର ହେଇଯିବ, ଯୋଗ କର, ବି4ର 85, 95। ଆମେ ଯଦି ଆକୁ ଯୋଗ କରିବା, 0 1 ଗଲା 180। ଆଚ୍ଛା, ଆମକୁ ଏ ଦୁଇଟିର ଅନୁପାତ କେତେ ପଚାରିଛି। ଅନୁପାତ ଯଦି ବାହାର କରିବା, ଆମେ କେମିତି ଲେଖିବା? 140 ଅନୁପାତ 180, ଏମିତି ହିଁ ତ ଲେଖିବା ନା। ଶୂନକୁ ଶୂନ କଟିଗଲା, ଦୁଇରେ କାଟିଲେ ସାର୍ 7, ଦୁଇରେ କାଟିଲେ 9। ତ 7 ଅନୁପାତ 9 ହେଇଯିବ ଆମର ଏଇଠି ରାଇଟ୍ ଆନ୍ସର୍। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲ? I Hope ସମସ୍ତେ ଆଜିର କ୍ଲାସ୍ ଭଲସେ ବୁଝିପାରିଥିବ ଆଉ ସବୁ କୋଶ୍ଚିନ୍କୁ ସଲ୍ଭ କରିଥିବ। ତ ଆ ପରେ ଯାହା ବି ଡିଆଇର କୋଶ୍ଚିନ୍ ରହୁଛି, ମୁଁ ଯେଉଁ ମୋକ୍ ଟେଷ୍ଟର କ୍ଲାସ୍ ନେଇକି ଆସିବି, ସେଇଥିରେ ମୁଁ ଡିଆଇର କୋଶ୍ଚିନ୍କୁ ମଧ୍ୟ ଇନକ୍ଲୁଡ଼ କରିବି। ସେମିତି କରିକିନା ଯେତେ ବି ଡିଆଇର କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସୁଛି, ମୁଁ ତାକୁ କ୍ଲିଅର୍ କରିଦେବି। ଠିକ୍ ଅଛି? ତ ସେଥିପାଇଁ ଆପଣ ଯେଉଁ ବି କ୍ଲାସ୍ କରୁଛି, ତାକୁ ସମସ୍ତେ ଭଲ ଭାବେ ଦେଖନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ମ୍ୟାଥ୍ ନିଶ୍ଚୟ ଭଲ ହେବ। ଯଦି ସମସ୍ତଙ୍କୁ ଆଜିର କ୍ଲାସ୍ ଭଲ ଲାଗିଛି, ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ କ୍ଲାସ୍କୁ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନଙ୍କୁ ବି ଆର PDF ଦରକାର, ସେମାନେ ଟେଲିଗ୍ରାମ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସେଇଠି ଯାଇକିନା ଆପଣ ଟେଲିଗ୍ରାମରେ ଜଏନ୍ ହେଇଯିବେ ଆଉ ଆର PDF ଆପଣ ଡାଉନଲୋଡ଼୍ କରିନେବେ। ସବୁ କ୍ଲାସ୍ର PDF ଟେଲିଗ୍ରାମରେ ମିଳିଯିବ। ଠିକ୍ ଅଛି? ଓକେ, ତାହେଲେ ସମସ୍ତଙ୍କୁ ବହୁତ ବହୁତ thank you.